କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଆଜି ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଜୋବ୍ରା ମାଛ ମାର୍କେଟ ନିକଟରୁ ଆରମ୍ଭ ହୋଇଛି ଏହି ଉଚ୍ଛେଦ କାମ। ଜୋବ୍ରା ଲଞ୍ଚଘାଟ ନିକଟରେ ଥିବା ମନ୍ଦିର, ମସଜିଦ୍ ଓ କ୍ଲବକୁ ମଧ୍ୟ ଉଚ୍ଛେଦ କରାଯିବ। ଆଉ ଏଥିପାଇଁ ଜନସାଧାରଣଙ୍କୁ ଅବଗତ କରାଯାଇଥିବା ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ଗତ ମଙ୍ଗଳବାର ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ବ୍ୟାରେଜ ଛକ ନିକଟରେ ଥିବା ମାଛ ଭେଣ୍ଡିଂ ଜୋନ୍ ଓ ରାସ୍ତା କଡ଼ରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଭଙ୍ଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ଆଜି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ଉଚ୍ଛେଦ କାମ?
ଦେଖନ୍ତୁ, ଟିକେ ସେ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଦେଖେଇବେ। ଏ ହେଉଛି ଜୋବ୍ରା ଚୂନ ମାଛ ମାର୍କେଟରୁ ଚୂନବାଟି ଯେଉଁ ରାସ୍ତା ରହିଛି, ଡାହାଣ ପଟେ ଯେଉଁ ଘର ରହିଥିଲେ, ଯେଉଁମାନେ ଘର କରି ରହିଥିଲେ ତାଙ୍କ ଘରକୁ ଆଜି ପ୍ରଶାସନ ଭାଙ୍ଗିଛି ଏବଂ ଭାଙ୍ଗିବା ପରେ ଏ ହେଉଛି ସେ ଯେଉଁ ଉଜୁଡ଼ା ଘରର ଦୃଶ୍ୟ। ତେବେ ନିହାତି ରୂପେ ଆମେ କହିବା, ଯାହା କାଲି ଆସିକି 4ଟା ବେଳେ ଅବଗତ କରାଇଥିଲେ, କିନ୍ତୁ ଆଜି ସକାଳେ ଆସିକି ହଠାତ୍ ଭାଙ୍ଗି ଦେଇଥିବାର ଅଭିଯୋଗ ହେଇଛି। କିନ୍ତୁ ଜିଲ୍ଲାପାଳ କହିଛନ୍ତି ଯେ ଯେଉଁମାନଙ୍କୁ ଭଙ୍ଗା ଯାଇଛି ତାଙ୍କର କ୍ଷତିପୂରଣ ଦିଆଯିବ। ତେବେ ଏଇ ଯେଉଁ ଭଙ୍ଗା ଘର ହେଇଛି, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି ଏବଂ ଆଉ ଯେଉଁ ଦୋକାନ କେବିନ୍ ରହିଛି ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ତେବେ ଏଇଠି ଜଣକ ବାସିନ୍ଦା ଅଛନ୍ତି ଯାହା ଘର ଭାଙ୍ଗିଛି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ସିଏ ଏ ଯେଉଁ ଘର ଭାଙ୍ଗିବା ପାଇଁ ଆଗରୁ କୁହାହେଇଥିଲା ନା ନାହିଁ। ତେବେ ନିହାତି ରୂପେ ଆମେ ତାଙ୍କଠୁ ପଚାରି ବୁଝିବା ଯେ ମାଉସୀ, ଘର କେମିତି କେତେବେଳେ ଭାଙ୍ଗିଲେ ଆସିକି?
ଘର ସକାଳୁ ସକାଳୁ ବାପା ଆମେ ଜାଣିନୁ। କାଲି 4ଟା ବେଳେ ଗାଡ଼ି ଗୋଟେ ଆସି କହିଗଲା। କହିସାରିଲା ପରେ ଭୋରୁ ଭୋରୁ ଆସିକିରି ସବୁ ରୋଷେଇ ଘର, ଗ୍ୟାସ୍ ଫ୍ୟାସ୍, ଆମେ ବାବୁ ଘର କାମକୁ ଯାଇଛୁ ସାର୍, ଆମେ ଜାଣିନୁ ଘର ଭାଙ୍ଗିବ ବୋଲି ମୋଟୁରୁ। ଆପଣ
ଆପଣଙ୍କୁ ପ୍ରଶାସନ ଘର କି ପଇସା ଦେଲାଣି?
କିଛି ବାପା ଦେଇନାହିଁ ନା କହିନାହିଁ। କହିଲା ମେଟ୍ରିକ୍ ପାଖରେ ମାସେ ଟାଇମ୍, ଘର ଭାଙ୍ଗିଲେ ତୁମକୁ ଥଇଥାନ କରିସାରିଲେ ଆମେ ଘର ଭାଙ୍ଗିବୁ। ମିଛରେ ଗୋଟେ କହିଲେ ଜଗତପୁର ପ୍ଲଟ୍ ଦେବୁ, କିଛି କୁହା ବୋଲା ନାହିଁ, ପଇସାଟା ନାହିଁ। ଆମେ ସବୁ କାମକୁ ଯାଇଛୁ ବାପା, ଆମେ ନିହାତି ଗରିବ ଲୋକ। ଆମ ଗ୍ୟାସ୍, ହାଣ୍ଡି, ଚୁଲି, ଦୋକାନ, ଆମେ ବର୍ତ୍ତମାନ କ'ଣ କରିବୁ? ଆପଣ ପ୍ରଶାସନ ଆମକୁ ଜବାବ ଦିଅନ୍ତୁ। ଆମେ ବହୁତ ଅସୁବିଧାରେ ପଡ଼ି ଦୁଃଖ ଭୋଗ କରୁଛୁ। ଆମ ଘର ଭାଙ୍ଗିଲେ ଆମ ଘର ଦିଅ।
ଆପଣ ଶୁଣୁଥିଲେ, ଯାହା ଘର ଭାଙ୍ଗି ଦେଇଛନ୍ତି ସେ କହିବା କଥା ଯେ ନୋଟିସ୍ ଦିଆଯାଇନି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଚିତ୍ର, ଘରକୁ ଭଙ୍ଗା ଯାଇଛି ସମ୍ପୂର୍ଣ୍ଣ ଭାବେ ଏବଂ ଯେଉଁ ବୁଲଡୋଜର ଆସିଥିଲା, ବୁଲଡୋଜର ଆସିକି ଭାଙ୍ଗି ଦେଇଛି। ଏବଂ ଆମ ସହିତ ଆଉ ଜଣେ ଯୋଡ଼ି ହେଲେଣି, ତାଙ୍କଠୁ ପଚାରି ବୁଝିବା କେତେବେଳେ କୁହାଯାଇଥିଲା ଆପଣଙ୍କୁ?
କାଲି 4ଟା ବେଳକୁ ଆସିଥିଲେ, କହିଲେ 4ଟା ବେଳେ ଆସିକି 24 ଘଣ୍ଟା ଆମକୁ ସମୟ ଦେଇନାହାନ୍ତି। ସେପଟେ ଭଙ୍ଗା ଭଙ୍ଗି ହେଲା, ଆମେ ପଚାରିଲୁ ବହୁତ ଲୋକ, ଏପଟେ ଭଙ୍ଗା ଭଙ୍ଗି ହେବ, ମନା କରିଥିଲେ ଭଙ୍ଗା ଯିବ ନାହିଁ। 4ଟା ବେଳୁ ଆସିକିନି ସକାଳୁ ଖୋଲା ଖୋଲି କଲା ଭିତରେ ସେ ଆସିକିନି ଭାଙ୍ଗି ଦେଇ ପଳେଇଲେ। କେବିନ୍ କାଢ଼ୁଛୁ ଉଠେଇକିନି, ରୁଆ କେବିନ୍ଟା ଉଠେଇ ରଖିଦେଉ, ପୋଲିସ ବାଲା ହଟ୍ ହଟ୍ କହିକି ଆମକୁ ଅଡ଼େଇକିନି ବିଦା କରିକିନି କେବିନ୍ ସହିତ ହିଁ ଭାଙ୍ଗିଦେଲେ। ଆମେ ସେଇଥିରେ ହିଁ ଚଳୁଛୁ। ଆମ ପିଲା ପାଠ ପଢ଼ୁଛି, ଦୋକାନ ଗଲା, ଘର ଗଲା, ପିଲା ପାଠ ପଢ଼ିବ କେମିତି, ରହିବୁ କେଉଁଠି? ଆମର ଥଇଥାନ ନାହିଁ, ଜିନିଷପତ୍ର ସବୁ କ୍ଷତିପୂରଣ ହେଇଛି।
ଆପଣ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଥଇଥାନ କରାଯାଇନି, କିନ୍ତୁ ଭାଙ୍ଗି ଦିଆଯାଇଛି। ସେ ଦାବି କରୁଛନ୍ତି ଥଇଥାନ କରାଉ। ଜିଲ୍ଲାପାଳ ଗୋଟେ ପଟେ କହିଛନ୍ତି ତାଙ୍କର ଯେଉଁ କ୍ଷତିପୂରଣ ରହିଛି, ଯେଉଁ ଉଚ୍ଛେଦ କାର୍ଯ୍ୟ ରହିଛି, ଉଚ୍ଛେଦରେ ଯେଉଁ କ୍ଷତିପୂରଣ ତାଙ୍କର ତାଲିକାଭୁକ୍ତ ହୋଇଛନ୍ତି, ସେଇ ତାଲିକା ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯିବ। ତ ନିହାତି ରୂପେ ଗୋଟେ ଯେଉଁ ପର୍ଯ୍ୟାୟ ଭଙ୍ଗାଭଙ୍ଗିର ପର୍ଯ୍ୟାୟ ଜାରି ରହିଛି ଆମେ କହିପାରିବା। ପ୍ରଥମେ ମାଛ ମାର୍କେଟ, ବର୍ତ୍ତମାନ ଚୂନବାଟି ପାଖରେ ଯେଉଁ ଘର ରହିଥିଲା ତାକୁ ମଧ୍ୟ ଭାଙ୍ଗିଛନ୍ତି। ପ୍ରିୟଙ୍କା,
ନିହାତି ରୂପେ କିରଣ, କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ଉଠୁଛି ଯେ ଲୋକମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ପୂର୍ବରୁ କୁହାଯାଇଥିଲା, ଏହା ପରେ ମଧ୍ୟ ଭଙ୍ଗାଯିବ, କିନ୍ତୁ ଏଭଳି ହଠାତ୍ ଆସି ସେମାନଙ୍କର ଘର ଭାଙ୍ଗିଦେବା ଦ୍ୱାରା ଏଠି ବିରୋଧ ମଧ୍ୟ ପ୍ରଦର୍ଶନ ମଧ୍ୟ ସାମ୍ନାକୁ ଆସୁଛି, ଲୋକମାନଙ୍କର ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି। ଏହାର କିଭଳି ସମାଧାନ କରାଯାଇପାରିବ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯାହା କହୁଛି ଯେ ଘର ହୁଏତ ବିଶେଷ ଭଙ୍ଗା ଯାଇନି, କିନ୍ତୁ ଯେଉଁ ଦୋକାନ ଘର ତାଙ୍କ ସମ୍ମୁଖରେ କରାଯାଇଥିଲା ସେଗୁଡ଼ା ଭଙ୍ଗାଯାଇଛି ବୋଲି ଜିଲ୍ଲା ପ୍ରଶାସନ କହୁଛି। କିନ୍ତୁ ଏଇମାନଙ୍କର ଅଭିଯୋଗ ରହିଛି ଯେ ଘର ଭାଙ୍ଗି ଦିଆଯାଇଛି। ତେବେ ପ୍ରକୃତରେ ଜିଲ୍ଲା ପ୍ରଶାସନ କ'ଣ ସର୍ଭେ କରିଥିଲା ଏବଂ ଏଇ ସର୍ଭେରେ କ'ଣ କ'ଣ ତା ଭିତରେ ଥିଲା, ହୁଏତ ଆମକୁ ବି ଲାଗୁଛି ଏଇ ଯେଉଁ ଘର, ଏଇ ସବୁ ଦୋକାନ ଘର କରାଯାଇଥିଲା ତାକୁ ପ୍ରଥମେ ଭାଙ୍ଗି ଦିଆଯାଇଛି 20ରୁ 30ଟି ଘରକୁ। ତେବେ ଯାହା ସୂଚନା ଅଛି, ଆହୁରି ମଧ୍ୟ ଯେଉଁ ସ୍ଥାନ ଚିହ୍ନଟ କରାଯାଇଛି ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ପ୍ରଶାସନ ଭାଙ୍ଗିବ। ତେବେ ଥଇଥାନ ବ୍ୟବସ୍ଥା ଯଦି କୁହାଯାଉଛି, ଜଗତପୁର ଅଞ୍ଚଳରେ, ନିମପୁର ଅଞ୍ଚଳରେ ଯେଉଁଠି ଜାଗା ଚିହ୍ନଟ କରାଯାଇଛି ସେଇ ଶ୍ମଶାନ ନିକଟରେ ହୁଏତ ତାକୁ ଥଇଥାନ କରିପାରେ।
ହୁଁ ହୁଁ
ତେବେ ବର୍ତ୍ତମାନ ସୁଦ୍ଧା ସେଠି କାମ ଯେହେତୁ ସମ୍ପୂର୍ଣ୍ଣ ହୋଇନାହିଁ, ବର୍ତ୍ତମାନ ପ୍ରଶାସନ ତାଙ୍କୁ ଥଇଥାନ କରିବା ସମ୍ଭବପର ହୋଇପାରୁନାହିଁ।
ହୁଁ ହୁଁ ହୁଁ
ହୁଏତ ବର୍ତ୍ତମାନ କ୍ଷତିପୂରଣ ଦେଇକି ପରବର୍ତ୍ତୀ ସମୟରେ ତାଙ୍କୁ ଘର କରିକି ଦେଇ ପାରେ ବୋଲି ପ୍ରଶାସନ ପକ୍ଷରୁ ଯୋଜନା କରାଯାଇଛି।
ନିହାତି
ତେବେ ସମ୍ପୂର୍ଣ୍ଣ ଭାବେ ଘର ଦିଆଗଲା ପରେ ହିଁ ଆମେ କହିପାରିବା ଯେ ତାଙ୍କୁ ଘର ପ୍ରଦାନ କରାଗଲା। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ।